ଧନ୍ୟବାଦ ବାଚସ୍ପତି ମହୋଦୟ। ଯାଉ ଏଇ ପବିତ୍ର ଗୃହରେ ମୋତେ କିଛି ସୁଯୋଗ ଦେଇଥିବାରୁ। ଯେହେତୁ ଆଜି ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀକୁ ମୋର ଅନୁରୋଧ, ମୁଁ ହେଉଛି ଗୋଟେ ଆଦିବାସୀ ଅଞ୍ଚଳରୁ ଆସିଛି। ମୋର ଆଦିବାସୀ ବାଲେ ସ୍ୱାର୍ଥଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ମୋତେ ଏଇ ଗୃହକୁ ପଠାଇଛନ୍ତି। ମୁଁ ଏ ବର୍ତ୍ତମାନ ମୁଁ ଶୁଣୁଥିଲି ରାଜସ୍ୱ ମନ୍ତ୍ରୀ ଯେଉଁ ପ୍ରକାର କହୁଛନ୍ତି, ଠିକ୍ ଅଛି, ବହୁତ ଧନ୍ୟବାଦ ଦେଉଛି। ଯେହେତୁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଏବେ ମୋ ଆସେମ୍ବଲି ଏଠି ଆସିଲା ଭିତରେ ଯେଉଁ ଆଜିକି ଗରିବ ଲୋକମାନେ, ଯେଉଁ ଆଦିବାସୀ ଲୋକମାନେ ପିଢ଼ି ପିଢ଼ି ଧରିକରି ଗାଁ ବସତି କରିଛନ୍ତି, ତାଙ୍କର ପଠା ନାହିଁ ନଥିବା କାରଣରୁ ଏବେ ବର୍ତ୍ତମାନ ମୁଁ ଶୁଣିବାକୁ ମୋର ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇଛନ୍ତି, ସବ୍ କଲେକ୍ଟର ସେଇ ବସ୍ତି ମାନଙ୍କୁ ଉଚ୍ଛେଦ କରିବା ପାଇଁ ତାଙ୍କୁ ନୋଟିସ୍ ଜାରି କରିଦେଇଛନ୍ତି। ଏଇଟା କୋଟପାଡ଼ ଏନ୍ଏସିରେ ମଧ୍ୟ କରିଛନ୍ତି ଏବଂ କୁନ୍ଦ୍ରା ବ୍ଲକ ସାଗରଗୁଡ଼ାରେ ମଧ୍ୟ ଏ ପରିସ୍ଥିତି ହେଇଛି। ତେଣୁକରି ମୁଁ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରେ, ତାଙ୍କର ବ୍ୟବସ୍ଥା ପାଇଁ କୌଣସି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ଙ୍କର ଭାବନା ସାଙ୍ଗରେ ମୁଁ ଏକମତ। ମୋତେ କେବେ ସେ ଏ ବାବଦରେ କହିନାହାନ୍ତି। ଯଦି ଆଗରୁ ଆପଣ କହିଥାନ୍ତେ, ତାହେଲେ ଆଗରୁ ଏ ବାବଦରେ ମଧ୍ୟ ଆମେ ଅଧ୍ୟୟନ କରିଥାନ୍ତୁ ଏବଂ ବିହିତ ପଦକ୍ଷେପ ଗ୍ରହଣ କରିଥାନ୍ତୁ। ବସ୍ତି ଉଠେଇବାଟା ଇଏ ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଯଦି ଗରିବ ଲୋକ କୌଣସି ଜାଗାରେ ଜମି ଉପରେ ଘର କରି ଅଛନ୍ତି, ଜମି ଜବରଦଖଲ କରିକି ଅଛନ୍ତି ଗରିବ ଲୋକ ଏବଂ ତାଙ୍କର ଭୂମିହୀନ ଲୋକ, ପଟ୍ଟା କୌଣସି ଜାଗାରେ ନାହିଁ, ସେମାନେ ଜବରଦଖଲ କରିଥିବା ଜମିଟା ଯଦି ଆପତ୍ତିଜନକ ନୁହଁ, ସେଇଥିରେ ତାଙ୍କର ପଟ୍ଟା କରିବା ପାଇଁ ସରକାର ବ୍ୟବସ୍ଥା କରୁଛି। ଆପଣଙ୍କର ନିର୍ଦ୍ଦିଷ୍ଟ ସମସ୍ୟା ଯେଉଁଟା ଅଛି ମୋତେ ଦେଇଦେବେ, ତାକୁ ମଧ୍ୟ ସମାହିତ।